ବିଳମ୍ବିତ ରାତିରେ ଭୂକମ୍ପ। 6.4 ତୀବ୍ରତାରେ ଥରି ଉଠିଲା ନେପାଳ। 70ରୁ ଅଧିକ ମୃତ, ଅନେକ ଘର ଦବିଯାଇଥିବା ସୂଚନା। ପ୍ରଭାବରେ ଥରି ଉଠିଲା ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତ। କୁହୁଳୁଛି କଳାକାରଙ୍କ କଳି। ଝାରସୁଗୁଡ଼ାରେ ଫିଲ୍ମ ପ୍ରଥାକୁ ବିରୋଧ। ଶିବା ହଲ୍ରେ ପ୍ରିମିୟର ଶୋ ଲଞ୍ଚ ପୂର୍ବରୁ କୋଶଳ ସେନାର ବିରୋଧ। ପୋଷ୍ଟର ନ ଚିରିବାକୁ ଅଭିନେତ୍ରୀଙ୍କ ଅନୁରୋଧ। ଆରବିଆଇ ଆଗରେ ଟଙ୍କା ବଦଳ ଘଟଣା। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ଖୋଳତାଡ଼। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 30 ଜଣଙ୍କୁ ଜେରା କରିବା ନେଇ ସୂଚନା। ଅଡୁଆରେ ପଡ଼ିପାରନ୍ତି ବେଆଇନ ଜମାକାରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଇଡିର ସାଂଘାତିକ ଅଭିଯୋଗ। ଇଡିର ଦାବି, ମହାଦେବ ଅନଲାଇନ୍ ବେଟିଂ ଆପ୍ର ପ୍ରମୋଟର ଭୂପେଶ ବଘେଲଙ୍କୁ ଦେଇଛନ୍ତି 508 କୋଟି ଟଙ୍କା। ପ୍ରତିକ୍ରିୟା ରଖି ବଘେଲ କହିଲେ, ତାଙ୍କ ବିରୋଧରେ ଅଣାଯାଇଛି ମିଛ ଅଭିଯୋଗ। ପଞ୍ଚାୟତରାଜ ବିଭାଗରେ ଚାକିରି ନାଁରେ ବଡ଼ ଧରଣର ଠକେଇ। ସୁନ୍ଦରଗଡ଼ରେ ପାଖାପାଖି 15 କୋଟି ଟଙ୍କାର ଚଳୁ ଅଭିଯୋଗ। ସାରା ରାଜ୍ୟକୁ ଲମ୍ବିଛି ରାକେଟ୍। ମାଷ୍ଟର ମାଇଣ୍ଡ ସୁନ୍ଦରଗଡ଼ ରହିଥିବା ସୂଚନା। ମହିଳା ସାମ୍ବାଦିକଙ୍କୁ ସଞ୍ଜୟ ନାୟକ ମାଡ଼ ମାରିବା ଘଟଣାରେ ପ୍ରତିକ୍ରିୟା ରଖିଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। କହିଲେ, ପ୍ରଯୋଜକ ନୁହେଁ, ଖଳନାୟକର ଭୂମିକା ନେଇଛନ୍ତି। ସେପଟେ ଦୁର୍ବ୍ୟବହାର ଅଭିଯୋଗରେ ସ୍ୱର ଉଠାଇଲା ମହିଳା ସାମ୍ବାଦିକ ସଂଘ। ରାତି ହେଲେ ଥାନାରେ ଝୁଲୁଛି ତାଲା। ନିଆଳି ଥାନା ଓ କସତା ଫାଣ୍ଡିରେ କେବଳ ଜଳୁଛି ଇଲେକ୍ଟ୍ରିକ୍ ବଲ୍ବ। ପୋଲିସ କର୍ମଚାରୀଙ୍କ ନାହିଁ ଦେଖାଦର୍ଶନ। ରାତିରେ ଲୋକଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ।